ତ ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଫରେଷ୍ଟ ଅଫିସର, ପବ୍ଲିକ ସମସ୍ତଙ୍କୁ ମୋର ନମସ୍କାର। ମୁଁ ନରେଶ ଆଉ ଆପଣ ଦେଖୁଛନ୍ତି ନରେଶ କୁମାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ଗୋଟେ ଟ୍ୟୁଟୋରିଆଲ୍ ଭିଡ଼ିଓ। ଏହି ଭିଡ଼ିଓରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିପାରିବେ, ହାତୀ ଦ୍ୱାରା ଯଦି ଆପଣଙ୍କର ଧାନ ଫସଲ ନଷ୍ଟ ହୁଏ ତ କେମିତି ଆପଣ ଅନୁକମ୍ପା ଆପ୍ ଦ୍ୱାରା ଆପ୍ଲାଏ କରିପାରିବେ। ତ ଏହା ପାଇଁ ଦୁଇଟା ପ୍ରୋସେସ୍ ଅଛି। ଗୋଟେ ଡେସ୍କଟପ୍ ମୋଡ଼୍ରେ ଆପଣ ଆପ୍ଲାଏ କରିବେ, ଆଉ ଗୋଟେ ଆପଣ ଆଣ୍ଡ୍ରଏଡ଼୍ ମୋବାଇଲ୍ ଦ୍ୱାରା ଯେଉଁ ଆପ୍ଲିକେସନ୍ ରହିଛି ଅନୁକମ୍ପା ଆପ୍, ତା ଦ୍ୱାରା ଆପ୍ଲାଏ କରିପାରିବେ। ତ ଆଜିର ଏଇ ଯେଉଁ ଭିଡ଼ିଓ ରହିଛି, ଏଇଟା ଅନୁକମ୍ପା ଆପ୍ ଯେଉଁ ଆଣ୍ଡ୍ରଏଡ଼୍ ମୋବାଇଲରେ ଅଛି, ତ ସେଇଟାରେ କେମିତି ଆପ୍ଲାଏ କରିବେ ତା ବାବଦରେ ଏଇ ଟ୍ୟୁଟୋରିଆଲ୍ ଭିଡ଼ିଓ। ତ ଆସନ୍ତୁ ଶିଖିବା step by step. Let's start. ପ୍ରଥମେ ଆମେ ଅନୁକମ୍ପା ଆପ୍କୁ ଖୋଲିବା। ଅନୁକମ୍ପା ଆପ୍କୁ ଖୋଲିଲା ପରେ ଏଇଭଳିଆ ଫାଷ୍ଟ ଇଣ୍ଟରଫେସ୍ ଦେଖାଯିବ। ତ ଡେଡିକେଟେଡ୍ ଟୁ ସନ୍ତୋଷ ସାର୍। ତ ତାପରେ ଏଇଭଳିଆ ଇଣ୍ଟରଫେସ୍ ଦେଖାଗଲା, ଫାଷ୍ଟ ଇଣ୍ଟରଫେସ୍। ତ ଆପ୍ଲାଏ ଫର୍ କମ୍ପେନସେସନ୍, ଏଥିରେ ମୁଁ ଫାଷ୍ଟ ଟାଇମ୍ ଗୋଟେ ମାନେ ଭିକ୍ଟିମ୍ର ଆକାରରେ ଆପ୍ଲାଏ କରିବା ପାଇଁ ଯାଉଛି ବା ବେନିଫିସିଆରୀ ଆକାରରେ ଆପ୍ଲାଏ କରିବା ପାଇଁ ଯାଉଛି। ତ ଫାଷ୍ଟ ତେଣୁ ଆପ୍ଲାଏ ଫର୍ କମ୍ପେନସେସନ୍ ମୁଁ କ୍ଲିକ୍ କରିବି। ଯେହେତୁ ସମସ୍ତେ ଆପ୍ଲାଏ କରିବା ଜାଣିସାରିନାହାନ୍ତି, ତ ଆମକୁ ନିଜକୁ ଏଇ କାମ କରିବା ପାଇଁ ମଧ୍ୟ ପଡ଼ୁଛି। ତ ଆପ୍ଲାଏ ଫର୍ କମ୍ପେନସେସନ୍ ବର୍ତ୍ତମାନ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଦେଖାହେଉଛି। ପ୍ରିଭିୟସ୍ ଇୟର୍ରେ ମଧ୍ୟ ଭିଡ଼ିଓ ହେଇଥିଲା, ତ ସେଥିରେ କେବଳ ଇଂଲିଶର ଅପସନ୍ ଥିଲା। ଲୋକଙ୍କୁ ବୁଝିବା ପାଇଁ କାଳେ ପ୍ରୋବ୍ଲେମ୍ ହେବ, ତେଣୁ ଇଂଲିଶ ସାଙ୍ଗରେ ଓଡ଼ିଆର ମଧ୍ୟ ରହୁଛି। ଦେଖନ୍ତୁ, ଆପ୍ଲିକାଣ୍ଟସ୍ ନେମ୍, ଆବେଦନକାରୀଙ୍କ ନାମ, ଆପ୍ଲିକାଣ୍ଟସ୍ ଏଜ୍, ଆବେଦନକାରୀଙ୍କ ବୟସ, ଏଇଭଳିଆ ସବୁ ଜିନିଷରେ ଦେଖନ୍ତୁ ଓଡ଼ିଆର ଅପସନ୍ ରହିଛି। ତ ଯାହାଦ୍ୱାରା କି ସାଧାରଣ ଲୋକଙ୍କୁ ବୁଝିବା ପାଇଁ ଅସୁବିଧା ହେବ ନାହିଁ। ତ ବର୍ତ୍ତମାନ ଆମେ ଏଇ ଗୋଟେ ଗୋଟେ ସବୁ ଫିଲ୍ଅପ୍ କରିବା। ମୁଁ ଫଟାଫଟ ସବୁ ଫିଲ୍ଅପ୍ କରିଦେଉଛି ଯାହା ଯାହା ମାଗୁଛି। ଦେଖନ୍ତୁ, ଆପ୍ଲିକାଣ୍ଟସର ନେମ୍ ରହିଲା ଶ୍ୟାମ ହାଁସଦା। ଆପ୍ଲିକାଣ୍ଟସର ଏଜ୍ ତାର ଆଧାର ଅନୁସାରେ 67। ତାର fathers name Narayan Hansda. Mobile number, email ID ଦେଇଦେଲି। ଏଠି ଆନିମଲ୍ରେ ଦେଖନ୍ତୁ, ଇଣ୍ଡିଆନ୍ ଏଲିଫେଣ୍ଟ ସିଲେକ୍ଟ କଲେ। ଏଠି ଯଦି କ୍ଲିକ୍ କରିବେ, ବିଭିନ୍ନ ପ୍ରକାର ଆନିମଲ୍ ଦେଖାଉଛନ୍ତି ଲିଷ୍ଟରେ। ତ ଏଠି ଇଣ୍ଡିଆନ୍ ଏଲିଫେଣ୍ଟ ହିଁ ସିଲେକ୍ଟ କରିବି, ଯେହେତୁ ହାତୀ ଦ୍ୱାରା ଧାନ ଫସଲ ନଷ୍ଟ ହୋଇଛି। ଡେଟ୍ରେ ଦେଖନ୍ତୁ, ଏଠି କ୍ଲିକ୍ କରିଦେଲାକୁ 10 ଅକ୍ଟୋବର 2022 ଦେଖୁଛି। ଆପଣ ଯଦି ଚାହିଁବେ ଉପର ତଳ ମଧ୍ୟ ଏଠି କରିପାରିବେ। ଆପଣଙ୍କର ଇଚ୍ଛା ଅନୁସାରେ ଡେଟ୍ ସିଲେକ୍ଟ କରିପାରିବେ, ଯେଉଁ ଡେଟ୍ରେ ହାତୀ ନଷ୍ଟ କରିଛନ୍ତି। ତାପରେ ଏଠି ଟାଇମ୍ ରହିଲା। ଟାଇମ୍ରେ ଏଠି ଗୋଟେ ଗୋଟେ ଏଠି ରହିଲା 30। ତ 1:30 ଏଏମ୍ରେ ଆସିକି ନଷ୍ଟ କରିଛନ୍ତି ବୋଲି କହିବା କଥା ଭିକ୍ଟିମ୍। ତ 1:30 ହିଁ ସିଲେକ୍ଟ ଅଛି। ତ ଏଠି ଗୋଟେ ଗୋଟେ ମୁଁ ତାପରେ ତଳକୁ ଦେଖନ୍ତୁ, ସର୍କେଲ ଆମର ଏଇଟା ବାରିପଦା ସର୍କେଲରେ ଯାଉଛି। Division Baripada, range Kaptipada, BT section Sarat, district Mayurbhanj, block Kaptipada, ଗ୍ରାମ ପଞ୍ଚାୟତ ଆମର ଶରତ, ଭିଲେଜ ଶରତ। ଏଠି ଦେଖନ୍ତୁ କ୍ରପ୍ ଡ୍ୟାମେଜ୍, ଏଠି କ୍ଷୟକ୍ଷତି, ଏଠି ଟିକ୍ ମାର୍କରେ କ୍ଲିକ୍ କଲେ ଏଇଟା ଦେଖନ୍ତୁ crop type cereal crop ଆଉ କ୍ୟାସ୍ କ୍ରପ୍। ଧାନଟା ଯେହେତୁ ସେରାଲ କ୍ରପ୍ରେ ଯାଉଛି, ତ ସେରାଲ ସିଲେକ୍ଟ କଲେ। ଏଠି ସେରାଲ କ୍ରପ୍ ଟାଇପ୍ରେ ଏଠି ପେଡ଼ି କ୍ରପ୍ ବୋଲି ସିଲେକ୍ଟ କଲେ। ଆଉ ଏଠି ଏକର କହିବା କଥା ଅନୁସାରେ ଭିକ୍ଟିମ୍ର 1 ଏକର ଡ୍ୟାମେଜ୍ ହେଇଛି। ତ ସେତେବେଳେ ଇନକ୍ୱାରି ସମୟରେ ଜଣାପଡ଼ିବ ଆକ୍ଚୁଆଲି କେତେ ଡ୍ୟାମେଜ୍ ହେଇଛି। ତ ଏଠି ମୁଁ 1 ଏକର ସିଲେକ୍ଟ କରିଦେଉଛି। ବାକି ଏଗାର କିଛି ହାତ ମାରିବାର ନାହିଁ। ଏଠି ରହିଲା, ତଳକୁ ଆସିଲା ବ୍ୟାଙ୍କ ଡିଟେଲ୍ସ। ତ ବ୍ୟାଙ୍କ ଡିଟେଲ୍ସରେ ଏଗା କ୍ଲିକେବୁଲ୍ ହେବ ନାହିଁ ଯେଉଁଗାରେ କ୍ଲିକ୍ କଲେ, କିନ୍ତୁ ଫାଷ୍ଟ IFSC code ଦେବା ପାଇଁ ପଡ଼ିବ। IFSC code ଦେଲା ପରେ ସେ ବ୍ୟାଙ୍କ ଡିଟେଲ୍ସ ଅଟୋମେଟିକାଲି ନେଇଯିବ। ଏଠି ମୁଁ ଦେଇଦେଉଛି IFSC code. IFSC code ଦେଲା ପରେ ଦେଖନ୍ତୁ, ଏଇଟା କପ୍ତିପଦା ବ୍ୟାଙ୍କ ବୋଲି ଦେଖାଉଛି ଆଉ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କ ବୋଲି ଦେଖାଉଛି। ଏଠି ଆକାଉଣ୍ଟ ଡିଟେଲ୍ସ ଦେଇଦେଉଛି 154805480101100 15281। ତ ଏଇଟା ଦେଇଦେଲି, ବ୍ୟାଙ୍କ ଡିଟେଲ୍ସ ତାଙ୍କର ଦେଇଦେଲି। ତାପରେ ଦେଖନ୍ତୁ ID proof. ID ପ୍ରୁଫ୍ରେ ଯାହା ଆଧାର, ପାନ୍, ଭୋଟର ଯେଉଁଟାକ ଅଛି ସେଇଟା ଦେଇପାରିବେ। ତ ଆଧାରଟା ସମସ୍ତଙ୍କ ପାଖରେ ଥାଏ, ତେଣୁ ଆଧାରଟା ମୁଁ ଦେଇଦେଲି। ଗୋଟେ ପେଜ୍ରେ ଫଟୋ ଉଠାଇଦେଲି। ତାପରେ ତାଙ୍କ ପାସବୁକ୍, ପାସବୁକ୍ରେ ତାଙ୍କର ବ୍ୟାଙ୍କ ପାସବୁକ୍ର ଫଟୋ ଉଠାଇଲି ପୋର୍ଟ୍ରେଟ୍ ମୋଡ଼୍ରେ। ତାପରେ ଫଟୋଗ୍ରାଫ, ସେଇ ଲୋକକୁ ବିଲରେ ଛିଡ଼ା କରିକି ଗୋଟେ ଫଟୋ ଉଠାଇଲି। ତାପରେ ରହିଲା NOC। NOC ଯେଉଁଟାକ ଲେଖା ହେଇଛି, ମାନେ ତାଙ୍କର ଦୁଇ ଭାଇ ସେଇ ପ୍ଲଟ୍ର ଥିଲେ, ଦୁଇ ଭାଇଙ୍କର ବାପାଙ୍କ ନାଁରେ ପଟ୍ଟା ଅଛି। ତ ଦୁଇ ଭାଇ ଅଛନ୍ତି ବର୍ତ୍ତମାନ ଉତ୍ତରାଧିକାରୀ। ତ ଯେଉଁ ବଡ଼ ଭାଇ ଚାଷ କରିଛି, ସେ ହିଁ ନଷ୍ଟ ହେଇଛି ତାର। ତେଣୁ ସିଏ ତା ପାଇଁ ସାନ ଭାଇ ଲେଖିଦେବ ଯେ ମୋର ବଡ଼ ଭାଇ ପାଇଲେ ମୋର କୌଣସି ଆପତ୍ତି ନାହିଁ, କାହିଁକିନା ବଡ଼ ଭାଇ ସେଇଟା ଚାଷ କରୁଛନ୍ତି। ତ ସେଇଟା କେଉଁ ଭଳିଆ ଲେଖାଯିବ, ସାଇଡ଼୍ରେ ଦେଖନ୍ତୁ, ଆପ୍ଲିକେସନ୍ର ଫଟୋ ମୁଁ ଲଗାଇ ଦେଇଛି। ଲେଖା ହେଇଛି ତୋର ଆପ୍ଲିକାଣ୍ଟ ଯିଏ ଆପ୍ଲାଏ କରୁଛି ତାଙ୍କ ନାଁ ଶ୍ୟାମ ହାଁସଦା ଆଉ ତାଙ୍କ ଭାଇ ନାଁ ଅର୍ଜୁନ ହାଁସଦା। ସେ ଲେଖି ଦେଇଛନ୍ତି, ଦେଖନ୍ତୁ, ଲିଖିତ ଆମେ ଶ୍ରୀଯୁକ୍ତ ଅର୍ଜୁନ ହାଁସଦା, ପିତା ନାରାୟଣ ମାଝୀ, ସାକିନ ସିଲେଇ ପୋଖରୀ, ଥାନା ଶରତ, ପୋଷ୍ଟ ଶରତ, ଜିଲ୍ଲା ମୟୂରଭଞ୍ଜ, ଏହିକି ଅଦ୍ୟତା 10 ତାରିଖ ଦିନ ରାତ୍ର 1:30 ସମୟରେ ଜଙ୍ଗଲୀ ହାତୀପଲ ଆସି ମୋର ବାପାଙ୍କ ନାମରେ ଥିବା ପ୍ଲଟ୍ ନମ୍ବର 300, ଖାତା ନମ୍ବର 87ରେ ମାଡ଼ି ଚକଟି ନଷ୍ଟ କରିଛନ୍ତି। ପାଖାପାଖି 1 ଏକର ଜମି ନଷ୍ଟ କରିଛନ୍ତି। ତ ସରକାରଙ୍କ ତରଫରୁ ଜଙ୍ଗଲୀ ହାତୀପଲଙ୍କ ଦ୍ୱାରା ନଷ୍ଟ ହେଲେ ଧାନ କ୍ଷେତ ଯେଉଁ କ୍ଷତିପୂରଣ ମିଳିବାର ବ୍ୟବସ୍ଥା ଅଛି, ଏହା ମୋର ବଡ଼ ଭାଇ ଶ୍ରୀଯୁକ୍ତ ଶ୍ୟାମ ହାଁସଦା ଉକ୍ତ ରାଶିକୁ ପାଇଲେ ମୋର କୌଣସି ଆପତ୍ତି ନାହିଁ, କାହିଁକିନା ସେହି ପ୍ଲଟ୍ଟି ଭାଇ ଭାଗ ଅନୁସାରେ ତାଙ୍କ ଭାଗରେ ଅଛି ଏବଂ ସେ ଚାଷ କରୁଛନ୍ତି।
ଏହା ମୋର ସତ୍ୟ ବୟାନ ଅଟେ। ଏହା କହିକରି ତାଙ୍କ ସାନ ଭାଇ ଗୋଟେ ଦସ୍ତଖତ ଦେଲେ, ସେଇଟା ହେଲା ଏହାର ଏନ୍ଓସି।
ତ ଏହି ଏନ୍ଓସିରେ ଗ୍ରାମବାସୀ ତିନି ଜଣଙ୍କର ସାକ୍ଷୀ ପଡ଼ିବ, ସାଇନ୍, ଏବଂ ତାଙ୍କର ଯେଉଁ ସରପଞ୍ଚ, ଯାହାଙ୍କ ଏରିଆରେ ଯାଉଛି ତାଙ୍କ ଗାଁ, ତ ସେଇ ସରପଞ୍ଚଙ୍କର ମଧ୍ୟ ସାଇନ୍ ପଡ଼ିବ। ସରପଞ୍ଚ ଭେରିଫାଇ କରିକି ସାଇନ୍ କରିବେ ଯେ ଏଇ ଏନ୍ଓସିଟା ନିର୍ଭୁଲ ଅଛି ବୋଲି।
ତାପରେ ଆର୍ ଓ ଆର୍, ଆର୍ ଓ ଆର୍ ଆପଣଙ୍କର ପଟାର ଫ୍ରଣ୍ଟ ପେଜ୍, ଯେଉଁଟାରେ କି ତାଙ୍କର ଖାତା ନମ୍ବର, ପ୍ଲଟ୍ ନମ୍ବର ଥିବ। ତ ତାପରେ ପଛ ସାଇଡ଼୍ ଯେଉଁ ପ୍ଲଟ୍ଟାକୁ ନଷ୍ଟ ହୋଇ ସେଇ ପ୍ଲଟ୍ଟାକୁ ଫଟୋ ଉଠାଇବେ। ଯେଉଁ ଜାଗାରେ ହିଁ ଥିବ ପ୍ଲଟ୍ ନମ୍ବରଟା, ସେଇଟାକୁ ଗୋଟେ ଟିକ୍ ମାର୍କ କରିଦେବେ, ଯାହାଦ୍ୱାରା କି ଜାଣିବା ପାଇଁ ଆପଣଙ୍କୁ ସୁବିଧା ହେବ ଯେ ଏଇ ପ୍ଲଟ୍ଟା ନଷ୍ଟ ହେଇଛି ବୋଲି। ଆଉ କିଛି ନାହିଁ। ସବୁ ଫଟୋ ଏକା ଦେଖନ୍ତୁ, ମୁଁ ସବୁ କ୍ଲିକ୍ କରିନେଇଛି, ଆଉ କିଛି ଆବଶ୍ୟକତା ନାହିଁ। ତଳକୁ ଗଲେ ଆମେ ଏଠି "I hereby declare all information correct" କରିକି ଆମେ ଯଦି ଏଠି ସବମିଟ୍ କରିଦେବା, ବର୍ତ୍ତମାନ ଆପ୍ଲିକେସନ୍ଟା ପଳେଇଯିବ।
ବର୍ତ୍ତମାନ ମୁଁ ସବମିଟ୍ରେ କ୍ଲିକ୍ କରିଦେଉଛି।
ବର୍ତ୍ତମାନ ମୁଁ ସବମିଟ୍ କରିଦେଇଛି। ତ ସବମିଟ୍ କଲା ପରେ ଦେଖନ୍ତୁ, ଲୋଡ଼ିଂ ଦେଖାଉଛି। ତାପରେ ଏଇଟା ସବମିଟ୍ ହେଇଯିବ ଅଟୋମେଟିକାଲି ଯାଇକି।
ପେଣ୍ଡିଂ କ୍ୟୁରେ ରହିଯିବ ଏବଂ ଗୋଟେ ଟୋକନ୍ ଆଇଡି ଜେନେରେଟ୍ ହେଇଯିବ। ଏଠି ଦେଖାଉଛି ଦେଖନ୍ତୁ, ନେଟୱାର୍କ ପ୍ରୋବ୍ଲେମ୍ ଇସ୍ୟୁ ଅଛି ବୋଲି। ତଥାପି ମୁଁ 100% ସିଓର ଯାଇକି ଏଇଟା ଅଟୋମେଟିକାଲି ପେଣ୍ଡିଂ କ୍ୟୁରେ ରହିଯିବ। ଯେହେତୁ ନେଟୱାର୍କ ଟିକେ ସ୍ଲୋ ଅଛି, ଏଇଭଳିଆ ଶୋ କରୁଛି ବର୍ତ୍ତମାନ ପାଇଁ।
ସର୍ଭେରେ କ୍ଲିକ୍ କଲି, ଆସାଇନ୍ ଟୁ ସର୍ଭେ।
ଦେଖନ୍ତୁ, ସାମ ହାଁସଦାର ପେଣ୍ଡିଂ କ୍ୟୁରେ ରହିଛି ଏବଂ ତାର ଗୋଟେ ସର୍ଭେ ଆଇଡି ଦେଖନ୍ତୁ ଜେନେରେଟ୍ ହେଇଯାଇଛି।
ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିପାରିଥିବେ ଅନୁକମ୍ପା ଆପ୍ ଦ୍ୱାରା କେମିତି କ୍ରପ୍ ଡ୍ୟାମେଜ୍ ପାଇଁ ଆପ୍ଲାଏ କରାଯାଏ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ହ୍ୱାଟ୍ସଆପ୍, ଫେସବୁକ୍ ଦ୍ୱାରା ସେୟାର କରନ୍ତୁ, ଅଧିକରୁ ଅଧିକ ଲୋକ ପାଖରେ ଯେମିତି ଏଇଟା ପହଞ୍ଚି ପାରିବ ଏବଂ ସମସ୍ତେ ଉପକୃତ ହୋଇପାରିବେ। ଆପଣ ଯଦି କୌଣସି ଫରେଷ୍ଟ ଅଫିସର ଯଦି ଆକୁ ସେୟାର କରୁଛନ୍ତି, ତାହେଲେ ଆପଣଙ୍କର ବିଟ୍ ଏରିଆରେ ଲୋକମାନେ ଯଦି ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣଙ୍କ ପାଖକୁ ଯେଉଁ ଆପ୍ଲିକେସନ୍ ଆସୁଛି, ଆପଣ ନିଜେ ଆପ୍ଲାଏ କରୁଛନ୍ତି, ସେଇଟା ଆପଣଙ୍କୁ କରିବା ପାଇଁ ପଡ଼ିବନି, ପବ୍ଲିକ୍ ସେଇଟା କରିଦେବେ। ତ ଆପଣଙ୍କ ମୁଣ୍ଡ ଉପରେ ମଧ୍ୟ ଲୋଡ଼ କମିବ। ମୁଁ ଆଶା କରୁଛି ଏଇ ଭିଡ଼ିଓରୁ ଆପଣ ନିଶ୍ଚିତ ଭାବରେ ଶିଖିପାରିଥିବେ। Thanks for watching. Bye bye.